ଆଜି ଆମର ଏ ସୁନାମୁହି ବାରୁଣୀ ଘାଟର ସବୁ ଆମର କର୍ମକର୍ତ୍ତା, ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଯେଉଁମାନେ ମାଝୀ ବାବା ମାନେ ଆଜି ଆମର ଯେଉଁ ପାରଗାନା ମାନେ ରୁହନ୍ତି ଘାଟ ପରିଚାଳନା କରିବା ପାଇଁ ଅସ୍ଥି ବିସର୍ଜନ ଘାଟର କର୍ମକର୍ତ୍ତା ମାନଙ୍କର ଆଜି ଆମର ସିଲେକ୍ସନ ହେଲା। ଆମର ଇଲେକ୍ସନ ହୁଏ ନାହିଁ, ଏଇଟା ସିଲେକ୍ସନ ହୁଏ। ଯେତିକି ଆଜି ମାଝୀ ବାବା ମାନେ ଆସି ଏଠି ଉପସ୍ଥିତ ଥିଲେ, ପାଖାପାଖି ଆମର 9ଟା ବ୍ଲକର ମାଝୀ ବାବା ମାନେ ଆସିଥିଲେ ଏବଂ ଏମାନଙ୍କର ତାଙ୍କର ଯେଉଁ ମତାମତ ନେଇକି ତାଙ୍କର ଯେଉଁମାନଙ୍କୁ ସେମାନେ ବାଛିଲେ ସେମାନଙ୍କର ଆଜି ଆମର ନାମ ବର୍ତ୍ତମାନ ଘୋଷଣା ହେଲାଣି। ତ ସେମାନଙ୍କ ନାଁ ବହୁତ ଗୁଡ଼ାଏ ହେଲାଣି, ତେଣୁ ନାଁ ମୁଁ କହିବା ପାଇଁ ଟିକେ ସମୟ ନେଇପାରି, ତେଣୁ ତାଙ୍କ ନାଁ କହୁନାହିଁ। ଆଗାମୀ ଆମର ଦିନର ଏଇ ଯେଉଁ ବାରୁଣୀ ଘାଟକୁ ଯେମିତି ଏହାର ଉନ୍ନତିକରଣ ସହିତ ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଆମର କାଷ୍ଟମରୀ ଲ ଯେଉଁଟା ଆମେ କହୁଛୁ ତାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ, ଏଇଟା ବଞ୍ଚେଇ ରଖିବା ପାଇଁ ଏମାନଙ୍କୁ ଆଜି ଆମେ ଦାୟିତ୍ୱ ଦେଲୁ। ଏବଂ ତା ସହିତ ଆମର ଯେତିକି ଆସିଛନ୍ତି ଆଜି ଆମର ପୁରା 9ଟି ବ୍ଲକର ମାଝୀ ବାବାମାନେ, ଏମାନେ ତାଙ୍କ ସହିତ ଅଛନ୍ତି ଏବଂ ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଜିର ଏଇ ଆମର ଯେଉଁ ବୈଠକ ହେଇଥିଲା। ଏବଂ ଆଗାମୀ ଦିନରେ କେମିତି ଏହାକୁ ଆହୁରି ଭଲରୁ ଭଲ କରିବୁ ଏବଂ ମୟୂରଭଞ୍ଜର ଯେଉଁ ମାଝୀ ବାବାମାନେ ଅଛନ୍ତି ସେମାନଙ୍କୁ ଏମାନେ ଯୋଗଦାନ କରିବେ, ତାଙ୍କୁ ନେଇକି ଆଜି ଆଲୋଚନା ବୈଠକ ଆମର ଚାଲିଛି।